ବାହା ହେଲେ ଓଡ଼ିଆ ଅଭିନେତ୍ରୀ ଡାଏନା। ତାହେଲେ ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରି ଆସୁଥିଲେ, ଆଉ ଏବେ ତାଙ୍କର ବାହାଘର ହୋଇଯାଇଥିବା କଥା ଶୁଣିବାକୁ ମିଳିଛି। ତାହେଲେ ଡାଏନା ବେଉରାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ପ୍ରାୟ 8 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ସିରିଏଲ ଓ ଆଲବମରେ ଅଭିନୟ କରିଛନ୍ତି। ତାହେଲେ ଏହା ପୂର୍ବରୁ ବି ମଧ୍ୟ ସେ ସିନେମାରେ ଅଭିନୟ କରିଛନ୍ତି, କିଛି ସାଇଡ୍ ହିରୋଇନ୍ ଭାବରେ ଅଭିନୟ କରିଥିବାର ନଜର ଆସିଛନ୍ତି ଡାଇନା। ତ ବର୍ତ୍ତମାନ ଡାଇନାଙ୍କୁ ପ୍ରାୟ 32 ବର୍ଷ ବୟସ ହୋଇଗଲାଣି। ତ ଏହାରି ମଧ୍ୟରେ ଡାଇନାଙ୍କର ଗୋଟେ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଡାଇନା ବୋହୂ ବେଶରେ ସଜେଇ ହୋଇଛନ୍ତି ଆଉ ବାହା ହେବାକୁ ଯାଉଛନ୍ତି। ତାହେଲେ ଓଡ଼ିଆ ସିରିଏଲ ହିରୋଙ୍କୁ ବିବାହ କରୁଥିବାର ନଜର ଆସିଛନ୍ତି ଡାଇନା ବେଉରା। ତାହେଲେ ଏହି ଖବର ବା ଫଟୋଟି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତ ପ୍ରକୃତ ଘଟଣାଟି ରହିଛି, ଡାଇନା ଏବେ ଗୋଟିଏ ନୂଆ ଶୋ କରୁଛନ୍ତି, ସିରିଏଲ ବା ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ସୁଟିଂ ସେଟ୍ର ଫଟୋ ରହିଛି ତାଙ୍କ ବାହାଘରର। ତ ବାହାଘରରେ ଡାଇନା ବୋହୂ ବେଶରେ ସଜେଇ ହୋଇଛନ୍ତି। ସୁଟିଂ ସେଟ୍ରେ ବୋହୂ ବେଶରେ ସଜେଇ ହୋଇ ବସିଛନ୍ତି ଡାଇନା, ଆଉ ତାଙ୍କ ବାହାଘର ହେଉଥିବା କଥା ଦେଖିବାକୁ ମିଳିଛି। ତାହେଲେ ଓଡ଼ିଆ ସିରିଏଲ ହିରୋଙ୍କୁ ବିବାହ କରୁଛନ୍ତି ଡାଇନା। ବାହାଘରକୁ ନେଇ ସେ ବହୁତ ଖୁସି ଅଛନ୍ତି, ଆଉ ଏହି ସୁଟିଂ ସେଟ୍ରେ ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ରହିଛନ୍ତି। କିନ୍ତୁ ରିଅଲ ଲାଇଫରେ ଡାଇନା ଏ ଯାଏଁ ବିବାହ କରିନାହାନ୍ତି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଡାଇନା ନିଜ ରିଅଲ ଲାଇଫରେ ବିବାହ କରିନାହାନ୍ତି। ତ ଡାଇନା ଏବେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରୁଛନ୍ତି ଡାଇନା। ସିରିଏଲରେ ଅଭିନୟ କରିବା ଛଡ଼ା ସେ ମଡେଲିଂ ବି ମଧ୍ୟ କରିଥାନ୍ତି। କିଛି ଆଡ଼ଭର୍ଟାଇଜର ମାନେ ତାଙ୍କ ପାଖରେ ବି ମଧ୍ୟ କାମ କରିଥାନ୍ତି ଡାଇନା ବେଉରା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଡାଇନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଡାଇନାଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଡାଇନା ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।